ବିସ୍ମୟକର ବିଚିତ୍ର ସଂଖ୍ୟାମାନଙ୍କ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆଜି ଆମେ ଆଉ ଗୋଟେ ନୂଆ ପ୍ରକାର ସଂଖ୍ୟା ବିଷୟରେ ଦେଖିବା, ଜାଣିବା। ସେ ସଂଖ୍ୟା ବିଷୟରେ ଜାଣିବା ପୂର୍ବରୁ ଟିକେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ କଥା ଜାଣିବା ପାଇଁ। ତେବେ ଏଇ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏହା ଶେଷରେ ଆମେ ଗୋଟେ ନୂଆ ଜିନିଷ ଏଥର ଆଡ଼୍ କରିବାକୁ ଯାଉଛୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ଠିକ୍ ଅଛି, ତାହେଲେ ଆଜିର ବିଷୟ ହେଉଛି କାପ୍ରେକର ନମ୍ବର। କାପ୍ରେକର, ଡକ୍ଟର ଦତ୍ତାତ୍ରେୟ ରାମଚନ୍ଦ୍ର କାପ୍ରେକର, ସେ ଭାରତୀୟ ଗାଣିତିକ। ତାଙ୍କରି ଦ୍ୱାରା ଏ ନମ୍ବରଟି ପ୍ରଥମେ ଚିହ୍ନା ଯାଇଥିଲା, ତେଣୁ ତାଙ୍କରି ବିଷୟରେ ଆମେ ଜାଣିବା। କାପ୍ରେକର ନମ୍ବର କ'ଣ? ମନେ କରନ୍ତୁ ଗୋଟେ ନମ୍ବର ଅଛି, ନମ୍ବରଟି ହେଲା 1। 1 ଗୋଟେ ବିଶେଷ ସଂଖ୍ୟା, 1 ତ ସବୁଥିରେ ଆସିବ। ମନେ କରନ୍ତୁ ଆମେ ଗୋଟେ 9 ବୋଲି ନମ୍ବର ନେବା, ତାହେଲେ ଆମେ 9ର ସ୍କୋୟାର ବାହାର କରିବା। 9ର ସ୍କୋୟାର is equal to 81। ବର୍ତ୍ତମାନ 9 ହେଲା 1 ଡିଜିଟ୍। 1 ଡିଜିଟ୍ ନମ୍ବରଟାକୁ ଆମେ କ'ଣ କରିବା? ତାର ପ୍ରତ୍ୟେକ ଡିଜିଟ୍କି ଆମେ ମିଶେଇ ଦେବା। 1 plus, sorry, 8 plus 1 is equal to 9। ଠିକ୍ ଅଛି, ତାହେଲେ ଆମର ଯେଉଁ ରେଜଲ୍ଟ ଆସିଲା ସେ ମୂଳ ସଂଖ୍ୟା ସହିତ ସମାନ ହେଲା। ତେଣୁ 9 ହେଲା ଗୋଟେ କାପ୍ରେକର ନମ୍ବର। ଠିକ୍ ଅଛି, ସ୍କୋୟାରରେ ଗୋଟେ କାପ୍ରେକର ନମ୍ବର ଆମେ ସ୍କୋୟାର ଯେତେବେଳେ ବାହାର କରୁଛନ୍ତି ସେତେବେଳେ। ସେଇଭଳି କାପ୍ରେକର ନମ୍ବର ସବୁ କିଏ କିଏ ଅଛନ୍ତି ଆସନ୍ତୁ ଦେଖିବା। ଗୋଟେ ହେଲା 1, 1 ଡିଜିଟ୍ର ପସନ୍ଦ 1, 1 square is equal to 1। ତାହେଲେ ତାର ମିଶେଇଦେବା, କେତେ ହେବ? ମିଶେଇଲେ ବି 1 ହେଲା। ତେଣୁ 1 1 ପ୍ଲସ୍ କିଛି ନାହିଁ, 0 ଧରନ୍ତୁ, is equal to 1। ତାହେଲେ 1 ହେଲା ପ୍ରଥମ କାପ୍ରେକର ନମ୍ବର ସ୍କୋୟାରରେ। ତାପରେ ଆମେ ଦେଖିବା, ଧରନ୍ତୁ 45, 45, 45ର ସ୍କୋୟାର କେତେ ଆସିବ? 20 25। ଯଦି କୌଣସି ସଂଖ୍ୟାର ଶେଷରେ 5 ଥାଏ, ତାହେଲେ ତାର ସ୍କୋୟାର ବାହାର କରିବାର ଟ୍ରିକ୍ସ ଆପଣମାନେ ତ ଜାଣିଥିବେ, ନହେଲେ ଆମେ ଆଗକୁ ବି ଦେଖିବା। 45ର ସ୍କୋୟାର ତାହେଲେ ହେଲା 20 25। 20 25 ହେଲେ ବର୍ତ୍ତମାନ 45ଟା ହେଲା ଗୋଟେ 2 ଡିଜିଟ୍ ନମ୍ବର। 2 ଡିଜିଟ୍ ନମ୍ବର ହେଲେ ଆମେ ଦୁଇ ଦୁଇଟା କରି ଡାହାଣୁ ଗଣି ଆସିବା। ପ୍ରଥମେ ହେଲା 25, ତାପରେ 20। ତେଣୁ 20 ପ୍ଲସ୍ 25 କେତେ ହେବ? 45। ତାହେଲେ ଆମ ମୂଳ ସଂଖ୍ୟା ସହିତ ସମାନ ହେଲା ଉତ୍ତରଟି। ତାହେଲେ 45 ହେଲା ଗୋଟେ କାପ୍ରେକର ନମ୍ବର। ନେକ୍ସଟ ଆମେ ଦେଖିବା ଗୋଟେ 55। 55 ସ୍କୋୟାର କେତେ ହବ? 5 6 30, 30 25। 30 25 ହେଲେ ବର୍ତ୍ତମାନ 55 ହେଲା 2 ଡିଜିଟ୍ ନମ୍ବର। 2 ଡିଜିଟ୍ ନମ୍ବର ହେଲେ କ'ଣ କରିବା? ଦୁଇ ଦୁଇଟା କରିକି ଗ୍ରୁପ୍ କରିଦେଲେ 25 ଆଉ 30। ତେଣୁ 30 plus 25 is equal to 55। 55 ହେଲା ଆମର ମୂଳ ସଂଖ୍ୟା, ତେଣୁ 55 ହେଲା ଗୋଟେ କାପ୍ରେକର ନମ୍ବର। ତାପରେ ଆମେ ଆଉ ଗୋଟେ ଦେଖିବା ନମ୍ବର 99। 99ର ସ୍କୋୟାର। ଆମେ 9 ସିରିଜର ସଂଖ୍ୟା ଯେତେବେଳେ ପଢ଼ିଲେ, ସେତେବେଳେ ଆମେ ବର୍ଗ ତ ପଢ଼ିନାହାନ୍ତି। ବର୍ଗ ବିଷୟରେ 9ର ବର୍ଗ, 99ର ବର୍ଗ, 999ର ବର୍ଗ, 9999ର ବର୍ଗ ଅତି ସହଜ କୌଶଳରେ ଆମେ ବାହାର କରିପାରିବା। ତା ହେଲା କେମିତି? ଯଦି ସେ ତାର ସହଜ ଉପାୟ ଅଛି, ନହେଲେ ଆମେ ଯେଉଁ ଗୁଣନ ଶିଖିଥିଲେ ଏନି ନମ୍ବର ୱିଥ୍ 99, ସେଇ ହିସାବରେ କ'ଣ ହେବ? ଆଗରୁ ଗୋଟେ କମେଇଦେବା, 91, 98। ତାପରେ ତାର ସେଇଟାକୁ 98 କି 99 ଫେଡ଼ିକି ଆମେ ଲେଖିଦେଇପାରିବା 9801। ଯେହେତୁ 99 ହେଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଦୁଇଟା ଗ୍ରୁପ୍ କରିଦେବା। ତାହେଲେ 98 plus 1 is equal to how much? 99, ମୂଳ ସଂଖ୍ୟା। ତାହେଲେ ମୂଳ ସଂଖ୍ୟା ହେଲା 99, ଆମ ରେଜଲ୍ଟ ଆସିଲା 99। ତେଣୁ 99 ଗୋଟେ ସ୍କୋୟାର କାପ୍ରେକର ନମ୍ବର। ଆଉ ଗୋଟେ ଟିକେ ବଡ଼ ନମ୍ବର ଦେଖିବା, 297। 297ର ବର୍ଗ ଯଦି ଆମେ ବାହାର କରିବା, କେତେ ହବ? 88 209। 297ର ବର୍ଗ 88 209। ତାହେଲେ 297ଟି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଆମେ ତିନି ତିନିଟା ଗ୍ରୁପ ଡାହାଣ ଆଡ଼ୁ କରିଯିବା। ତେଣୁ ଇଏ ହେଲା ତିନି, ଆଉ ରହିଲା ବାକି ଦୁଇ ଗୋଟେ ଗ୍ରୁପ। ତାହେଲେ ଆକୁ ଯଦି ଆମେ ମିଶେଇବା, କେତେ ହବ? 88 plus 209 is equal to କେତେ ହେଲା? ସେଇ 297। ଠିକ ଅଛି, 297 ହେଲା ଗୋଟେ ସ୍କୋୟାର ଗୋଟେ କାପ୍ରେକର ନମ୍ବର। ଆଚ୍ଛା, ଆଉ ଗୋଟେ ନମ୍ବର ଦେଖିବା, ଟିକେ ବଡ଼ ସଂଖ୍ୟା, 50 50। 50 50, ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ଯଦି ଆମେ ତାର ସ୍କୋୟାର ନେବା, କେତେ ହେଲା? ଏଇଟା ହବ 2550 ପ୍ଲସ୍ 2500 ହବ। 2550 2500। ତାକୁ ଆମେ କ'ଣ କରିବା? ଯେହେତୁ ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଏଟା, ଆମେ ଡାହାଣରୁ ଚାରି ଚାରିଟା କରିକି ଗୋଟେ ଗ୍ରୁପ କରିଦେବା। ଗ୍ରୁପ କଲେ ତାହେଲେ ଆମର କେତେ ଆସିଲା? 2550 ଯୁକ୍ତ ପ୍ଲସ୍ 2500 ସମାନ ହେବ 50 50। ଠିକ ଅଛି, ତାହେଲେ 50 50 ହେଲା ଆମର ମୂଳ ସଂଖ୍ୟା। ଇଏ ଗୋଟେ ହେଲା କାପ୍ରେକର ସଂଖ୍ୟା। ଆଚ୍ଛା, ଯଦି ଆମେ ସ୍କୋୟାର କରିକି କାପ୍ରେକର ସଂଖ୍ୟା ବାହାର କରୁଛନ୍ତି, ଏକ ଠାରୁ ଆରମ୍ଭ କରିକି ଏସବୁ ଆମ ଲିଷ୍ଟରେ ସବୁ ଆସୁଛନ୍ତି ଯେ କି 1, 9, 45, 55, 99, 297, 50 50, ଏସବୁ ହେଲେ କାପ୍ରେକର ନମ୍ବର। ତାହେଲେ ସେଇଭଳି ଯଦି ଆମେ କ୍ୟୁବ୍ ନେବା, କ୍ୟୁବ୍ ନେଲେ କ'ଣ ହେଉଛି ଦେଖିବା। କାପ୍ରେକର କ'ଣ କହିଛନ୍ତି? ୱାନ୍ କ୍ୟୁବ୍ କେତେ ହବ? ୱାନ୍। ତାହେଲେ ୱାନ୍ ହେଲା one digit number. One digit number ହେଲେ ତ କ'ଣ କରିବା? ଗୋଟିଏ ଗୋଟିଏ କରିକି ଆସିଲେ ଗୋଟିଏ ତ ଅଛି, ତେଣୁ ତାକୁ ଯଦି ମିଶାଇ ଦେବା, ତାର ଡିଜିଟାଲ ସମ୍ ହବ ୱାନ୍। ତାହେଲେ ଉତ୍ତର ହେଲା ୱାନ୍, ମୂଳ ସଂଖ୍ୟା ହେଲା ୱାନ୍। ଯେହେତୁ ୱାନ୍ ଆଉ ୱାନ୍ ସମାନ ହେଇଗଲେ, ତାହେଲେ ୱାନ୍ ଗୋଟେ ହେଲା କାପ୍ରେକର ନମ୍ବର କ୍ୟୁବରେ, ଗୋଟେ କ୍ୟୁବିକ୍ କାପ୍ରେକର ନମ୍ବର। ଆଚ୍ଛା, ସେଇଭଳିଆ ଆଉ କୌଣସି କ୍ୟୁବିକ୍ ନେକ୍ସଟ କିଏ ଆସିବ? ମନେ କରନ୍ତୁ ଆମେ 8 ନେଲେ, 8ର କ୍ୟୁବ୍ is equal to କେତେ ହବ? 512। ଠିକ ଅଛି, 512 ହେଲେ କେତେ ଡିଜିଟ୍ ଅଛି ଏଇଟରେ? ଏଇଟରେ କେତେଟା ଡିଜିଟ୍ ଅଛି? ୱାନ୍ ଡିଜିଟ୍। ତେଣୁ ୱାନ୍ ଡିଜିଟ୍ ହେଲେ ଆମେ କ'ଣ କରିବା? ଗୋଟିଏ ଗୋଟିଏ ଡିଜିଟ୍କି ମିଶେଇକି ଯିବା। ତାହେଲେ 5 plus 1 plus 2 is equal to 8। ଠିକ ଅଛି, ଓକେ। ତାହେଲେ ଆମର ଉତ୍ତର ହେଲା 8, ମୂଳ ସଂଖ୍ୟା ହେଲା 8। ଠିକ ଅଛି, 8 ଯଦି ହେଲା, ତାହେଲେ 8 ହେଲା ଗୋଟେ କାପ୍ରେକର ନମ୍ବର। ଠିକ ଅଛି ତ? ନେକ୍ସଟ ନମ୍ବର ଆମେ କାହାକୁ ନେବା ଦେଖିବା। ମନେ କରନ୍ତୁ ଗୋଟେ ସଂଖ୍ୟା ଆମେ 45, 45 ଆମେ ସ୍କୋୟାରରେ ନେଇଛନ୍ତି, 45 ଗୋଟେ ନେବା। 45ର କ୍ୟୁବ୍, 45ର କ୍ୟୁବ୍ କେତେ ହବ, କିଏ କହିପାରିବ? 45ର କ୍ୟୁବ୍ ହବ 91125, 125 91। ଠିକ ଅଛି, ତାହେଲେ ଆମର କ'ଣ ଦେଖିବାର ଅଛି ଯେ 45ଟା କେତେ ଡିଜିଟ୍ର ନମ୍ବର। 45 ହେଲା ଗୋଟେ ଟୁ ଡିଜିଟ୍ ନମ୍ବର। ତେଣୁ ଦୁଇ ଦୁଇଟା କରିକି ଆମେ ଗ୍ରୁପ୍ କରିବା। 25, 11, 9 ମିଶେଇବା। 9 plus 11 plus 25 is equal to, ଇଏ ହେଲା 20, ହେଲା 25, 45। ତାହେଲେ 45 ଆମର ମୂଳ ସଂଖ୍ୟା, 45 ହେଲା ଗୋଟେ କ୍ୟୁବିକ୍ କାପ୍ରେକର ନମ୍ବର। ଓକେ, ଆଚ୍ଛା, ଆଉ ଗୋଟେ ନେବା କ୍ୟୁବିକ୍ ନମ୍ବର, ମନେକର 10। 10ର କେତେ ଆସିବ? 1000। 10ର କ୍ୟୁବ୍ 1000। 1000 ହେଲେ କେତେ ହେଲା? ଗୋଟିଏ ଦୁଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟା ଦୁଇଟା କରିଦେବା, କେତେ ହବ? 10 plus 0 is equal to 10। ତାହେଲେ ମୂଳ ସଂଖ୍ୟା ସହିତ ସମାନ ହେଇଯାଉଛି। ତାହେଲେ ଗୋଟେ କ୍ୟୁବିକ୍ କାପ୍ରେକର ନମ୍ବର ହେଲା 10। ଠିକ ଅଛି। ଫୋର୍ଥ ଡିଜିଟ୍, ସରି, ବାଇ କ୍ୱାଡ୍ରାଟିକ୍ ଯଦି ଆମେ ନେବା, ଯଦି ଆମେ ଚତୁର୍ଥ ଘାତୀ ସଂଖ୍ୟା ଆମେ ନେବା, ତାହେଲେ କାପ୍ରେକର ନମ୍ବର କେମିତି ଆସିବ? ମନେ କରନ୍ତୁ ସେଇ ୱାନ୍ଟି ତ ଆପଣ ଦେଖିଲେ, ୱାନ୍ଟାକୁ ଆମେ ଦେଖିବା ନନ୍, ମାନେ ୱାନ୍କୁ ଛାଡ଼ିକି ଆଉ ଦେଖିବା ଅନ୍ୟ ସଂଖ୍ୟା। 7ର ଚତୁର୍ଥ ଘାତ କେତେ ହେବ? 28 24 1। 7 ଗୋଟେ ସଂଖ୍ୟା ଯାହାର ଆମେ ବାଇକ୍ୱାଡ୍ରାଟିକ୍ କାପ୍ରେକର ସଂଖ୍ୟା ବୋଲି କହୁଛନ୍ତି। ବାଇକ୍ୱାଡ୍ରାଟିକ୍ ମାନେ କ୍ୱାଡ୍ରାଟିକ୍ ଜାଣିଛନ୍ତି 2, ବାଇକ୍ୱାଡ୍ରାଟିକ୍ 2 ଇଣ୍ଟୁ ହେଲା 4। ତାହେଲେ ବାଇକ୍ୱାଡ୍ରାଟିକ୍ ହେଲେ ତାହେଲେ ଆକୁ ଯେହେତୁ 7 ଗୋଟେ ୱାନ୍ ଡିଜିଟ୍ ନମ୍ବର, ତାହେଲେ ଆମେ ୱାନ୍ ଡିଜିଟ୍ ପ୍ରତ୍ୟେକ ଡିଜିଟ୍ ମିଶାଇ ଦେବା। 2 + 4 + 0 + 1 ସମାନ କେତେ ହେଲା? 4 2 6 1 7। ତାହେଲେ ମୂଳ ସଂଖ୍ୟା ସହିତ ସମାନ ହେଇଗଲା। ତାହେଲେ 7 ଗୋଟେ ବାଇକ୍ୱାଡ୍ରାଟିକ୍ କାପ୍ରେକର ନମ୍ବର। ଆଚ୍ଛା, ଆଉ ଗୋଟେ ନମ୍ବର ଦେଖିବା। ଆମର ଗୋଟେ ସଂଖ୍ୟା ଆମେ ଦେଖି ସାରିଛନ୍ତି 45, 45ର କ୍ୟୁବିକ୍ ବି ଦେଖିଲେ 45। ଆଚ୍ଛା, 45 ଆଉ ଥରେ ଦେଖିବା ଆମେ ବାଇକ୍ୱାଡ୍ରାଟିକ୍ରେ ହେଉଛି କି ନାହିଁ। 45ର ସ୍କୋୟାର କେତେ ହେବ? ସରି, 45ର ଚତୁର୍ଥ ଘାତ, 45 to the power 4 କେତେ ହେଉଛି? 4100625 ହେଲା। ତାହେଲେ 45 ଯେହେତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 45 ଯେହେତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଆମେ ଦି ଦିଟା କରି ଗ୍ରୁପ୍ କରି ଆସିବା ଡାହାଣ ପଟକୁ। 25, 06, 10, 4, ଚାରିଟା ଗ୍ରୁପ୍ ହେଲା ଆମର। ଠିକ୍ ଅଛି। ତାହେଲେ ଏବେ ତାକୁ ମିଶେଇ ଦିଅ। 4 + 10 + 6 + 25, 6 4 10, 10 20, 25 45। ଠିକ୍ ଅଛି, ମୂଳ ସଂଖ୍ୟା ସହିତ ସମାନ ହେଇଗଲା। ତାହେଲେ ଇଏ 45 ତାର ଚତୁର୍ଥ ଘାତ, ଏ ଆମ ମୂଳ ସଂଖ୍ୟାଟି ହେଲା 45, 45 ସହିତ ଯେହେତୁ ସମାନ ହେଇଗଲା, ତାହେଲେ ବାଇକ୍ୱାଡ୍ରାଟିକ୍ରେ ବି ପାସ୍ କରିଗଲା କିଏ ଆମର 45। ଯେତେବେଳେ କାପ୍ରେକର ଏ ସଂଖ୍ୟାଟିକି ବାହାର କରିଥିଲେ, ସେ 9 ପାଇଁ ବାହାର କରିଥିଲେ, 45 ପାଇଁ ବାହାର କରିଥିଲେ, କିନ୍ତୁ 99 ପାଇଁ ସେ 999 ପାଇଁ ବାହାର କରିଥିଲେ, 9 କେବଳ 99 ପାଇଁ ସେ ବାହାର କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯେହେତୁ ଆମେ 9 ବିଷୟରେ ପ୍ରଥମରୁ ଜାଣୁଛନ୍ତି, ଏଠି 9 କଥା ବି କହିଦେବା ଯେ ଆମେ 9ର ସିରିଜ ଯେଉଁଗୁଡ଼ା ଦେଖୁଛନ୍ତି, 9, 99, 999, ଇଏ ସବୁ ସଂଖ୍ୟା 9999, ଇଏ ସବୁ ଗୁଡ଼ାକ ହେଉଛନ୍ତି କାପ୍ରେକର ନମ୍ବର ସ୍କୋୟାରରେ। କାହିଁକି ହବ? ଆମେ ଗୁଣନ ଜାଣିଛନ୍ତି ବିଧି। 9ର ତ ଦେଖିଲେ, 99ର ଦେଖିଲେ, 999ର କେତେ ହବ? 998 001। ଠିକ ଅଛି, ସ୍କୋୟାରଟା 9999ର ସ୍କୋୟାର କେତେ ହବ? 0001। ତାହେଲେ ଆକୁ ଯଦି ମିଶେଇ ଦେବା, ଇଏ ତ ଇଏ ଦୁଇଟା ଇଏ ମିଶିକି ତ 999 ହେଲେ ହିଁ ଇଏ ତାର ସ୍କୋୟାର ହବ ନା। 998 001 ମିଶିକି କେତେ ହେଲା? 999। 9998 ମିଶାଣ 1 କେତେ ହବ? 9999। ତେଣୁ ଏ ସବୁ ସ୍କୋୟାରରେ ହେଲେ ସବୁ କାପ୍ରେକର ନମ୍ବର। ଠିକ ଅଛି। ତେଣୁ ଭାରତୀୟ ଜଣେ ଗାଣିତିକ ମହାରାଷ୍ଟ୍ରରୁ, ସେ ଏଇଭଳି ସଂଖ୍ୟାମାନଙ୍କୁ ସବୁ, ସେ ସଂଖ୍ୟାମାନଙ୍କୁ ବହୁତ ଭଲ ପାଉଥିଲେ। ଯାହା ହଉ, ତାଙ୍କ ନାଁ ଅନୁସାରେ ଏ ଗୋଟେ କାପ୍ରେକର ନମ୍ବର ଆମେ ଜାଣିଲେ। ତାପରେ ଦେଖିବା କାପ୍ରେକର କନଷ୍ଟାଣ୍ଟ, ଗୋଟେ ମଜାଦାର ବିଷୟ, ସେ ବିଷୟରେ ବି କହିଦେବା କାପ୍ରେକର କନଷ୍ଟାଣ୍ଟ କ'ଣ। କାପ୍ରେକର ନମ୍ବର ବିଷୟରେ ଜାଣିଲା ପରେ ଆମେ ଦେଖିବା କାପ୍ରେକର କନଷ୍ଟାଣ୍ଟ। କାପ୍ରେକର କନଷ୍ଟାଣ୍ଟ ଗୋଟେ ବହୁତ ମଜାଦାର ବିଷୟ ହେଉଛି କାପ୍ରେକର କନଷ୍ଟାଣ୍ଟ ଦେଖିବା। ଠିକ ଅଛି। ମନେ କରନ୍ତୁ ଆମେ ଚାରି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା ଗୋଟେ ଆପଣ ମୋତେ କୁହନ୍ତୁ ବା ଆପଣ ମନରେ ଭାବନ୍ତୁ, ଆମେ ନେବା ଏନି ନମ୍ବର। ମନେ କରନ୍ତୁ ଆମେ ନେଲେ 1287, ଚାରି ଅଙ୍କ ବିଶିଷ୍ଟ ଯେକୌଣସି ସଂଖ୍ୟା। ତାହେଲେ ଆମେ ପ୍ରଥମେ କ'ଣ କରିବା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟିକି ବଡ଼ରୁ ସାନ ଅଙ୍କ ହିସାବରେ ଲେଖିବା। କେତେ ହେବ? 8 7 2 1। ଓକେ, ପୁଣି ସାନରୁ ବଡ଼ ତାକୁ ଲେଖିବା। 1 2 7 8 ଫେଡ଼ିଲେ କେତେ ଆସିବ? 3 4 4 ଆଉ ହେଲା 7। ଠିକ ଅଛି। ଏବେ କ'ଣ କରିବା?
ଆମେ ଯେଉଁ ରେଜଲ୍ଟ ଆସିଲା ତାକୁ ପୁଣି ବଡ଼ରୁ ସାନ ଲେଖିଦେବା, ସେ ଅଛି ଅଲରେଡ଼ି। ତାପରେ ପୁଣି ତାକୁ ସାନରୁ ବଡ଼ ଲେଖିଦେଲେ 3 4 4 7। ବର୍ତ୍ତମାନ ତାକୁ ଫେଡ଼ିଦେବା ପୁଣି ଥରେ। ଏଇ ପ୍ରୋସେସଟାକୁ ଆମେ ବାରମ୍ବାର କରିବା। 13ରୁ 7 ଗଲେ 6, 13ରୁ 4 ଗଲେ 9, 13ରୁ 4 ଗଲେ 9, 6ରୁ 3 ଗଲେ 3। ବର୍ତ୍ତମାନ ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାଟିକି ପାଇଲେ, ପୁଣି ତାକୁ ଆମେ ବଡ଼ରୁ ସାନ ଏବଂ ସାନରୁ ବଡ଼ ସଜେଇଦେବା। 9 9 6 3 3 6 9 9, 13ରୁ 9 ଗଲେ 4। ଠିକ ଅଛି। ତାପରେ ଆସିଲା 5, 15ରୁ 9 ଗଲେ 6, ଆଉ ରହିଲା 8, 8ରୁ 6 ଗଲେ 2, ଆଉ ରହିଲା 6, 62, 64। ତାକୁ ପୁଣି ଆମେ ସଜେଇଦେବା ବଡ଼ରୁ ସାନ। 6 6 4 2, ପୁଣି ତାକୁ ଓଲଟେଇକି ଲେଖିଦିଅ 2 4 6 6, 12 6 ଗଲେ 6, 12 6 ଗଲେ 6, ଆଉ ରହିଲା ଏଠି 3, 13ରୁ 6 ଗଲେ 7, ତାପରେ ରହିଲା ଏଠି 5 4 ଗଲେ 1, ତାପରେ ରହିଲା ଏଠି 4 ହେଲା। ଏବେ ତାକୁ ବଡ଼ରୁ ସାନ ପୁଣି ଥରେ ସଜେଇଦେବା। କେତେ ହବ? 7 6 4 1। ପୁଣି ତାକୁ ଓଲଟା ସଜେଇ ଦିଅ, ସାନରୁ ବଡ଼, 1 4 6 7। ଫେଡ଼ିଦେଲେ 11 7 ଗଲେ 4, ତାପରେ ଆସିଲା 13ରୁ 6 ଗଲେ 7, ତାପରେ ଆସିଲା ଏଠି 5ରୁ 4 ଗଲେ 1, ତାପରେ ଏଠି ଗଲା 6, 61 74। ବର୍ତ୍ତମାନ 61 74 କି ଯଦି ଆମେ ବଡ଼ରୁ ସାନ, ସାନରୁ ବଡ଼ ସଜେଇବା, ସେଇ ହବ 76411476। ଠିକ ଅଛି। ତାହେଲେ ଆମର ଯେଉଁ ସଂଖ୍ୟାଟି ଆସିଲା କନଷ୍ଟାଣ୍ଟ ହେଇକି 61 74, ଗୋଟେ ଚାରି ଡିଜିଟ୍ ସଂଖ୍ୟା। ଠିକ ଅଛି। ଏଇଟା କନଷ୍ଟାଣ୍ଟ। ଏଇ କନଷ୍ଟାଣ୍ଟଟା ଆମେ ଏଇ ସଂଖ୍ୟାଟା ନେଲେ ବୋଲିକି, 8721 ନେଲେ ବୋଲିକି ନୁହେଁ, ଯେକୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଜଣେ ନେବ, ତାକୁ ବଡ଼ରୁ ସାନ ସଜେଇକି, ତାକୁ ସାନରୁ ବଡ଼ ସଜେଇକି, ତା ଦେହରୁ ବଡ଼ ସଂଖ୍ୟା ସାନ ସଂଖ୍ୟାକୁ ବିୟୋଗ କରିବ। ପୁଣି ଯାହା ରେଜଲ୍ଟ ଆସିବ ଲୁପ୍ରେ ସେଭଳିଆ କରିଚାଲିଲେ ସେ ଶେଷକୁ ଗୋଟେ କନଷ୍ଟାଣ୍ଟ ଆସିବ, ଆଉ ଯିଏ ବଦଳିବ ନାହିଁ, ତା ହେଉଛି 61 74। ସିଏ ହେଉଛି ଗୋଟେ ଚାରି ଅଙ୍କ ବିଶିଷ୍ଟ କାପ୍ରେକର ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରେ ଆମେ ଗୋଟେ ଦେଖିବା। ମନେକର ଗୋଟେ ସଂଖ୍ୟା ନେଲେ 653। 653, ତାକୁ ବଡ଼ରୁ ସାନ ସଜେଇଲେ 653, ସାନରୁ ବଡ଼ ସଜେଇଲେ 356। 13ରୁ 6 ଗଲେ 7, 14ରୁ 5 ଗଲେ 9, 2। ତାକୁ ପୁଣି ସଜେଇଦେବା କେତେ? 9 7 2 2 7 9। 12ରୁ 9 ଗଲେ 3, ଆଉ ରହିଲା 6। 16ରୁ 7 ଗଲେ 9, ଆଉ ରହିଲା 8ରୁ 2 ଗଲେ 6। ପୁଣି ତାକୁ ଆମେ ବଡ଼ରୁ ସାନ ସଜେଇଦେବା, କେତେ ହବ? 9 6 3 3 6 9। 13ରୁ 9 ଗଲେ 4, ତାପରେ 15ରୁ 6 ଗଲେ 9, ପୁଣି ଆସିଲା 8ରୁ 3 ଗଲେ 5, 594। ସଜେଇ ଦିଅ, କେତେ ହବ? 954, 459। ସେଇ ଆସିବ। ଆସିଲା କେତେ? 14ରୁ 9 ଗଲେ 5, ଆଉ ରହିଲା 14ରୁ 5 ଗଲେ 9, ତାପରେ 8ରୁ 4 ଗଲେ 4, 495। ପୁଣି ତାକୁ ଯଦି ଆମେ ସଜେଇବା, 9 5 4, 4 5 9 ହବ। ଠିକ ଅଛି। ତାହେଲେ ତିନି ଅଙ୍କ ବିଶିଷ୍ଟରେ ଯେଉଁ ସଂଖ୍ୟାଟି ଆସିଲା ଆମର କନଷ୍ଟାଣ୍ଟ 495। 495କୁ ଯଦି ଆମେ ବଡ଼ ସାନ କରିବା, ପୁଣି ସେଇ 954 ଆଉ 459 ଆସିବ ସାନ ବଡ଼ ହେଇକି। ଠିକ ଅଛି। ତାହେଲେ ଏ ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଦେଖିଲେ 61 74, 495 ତିନି ଅଙ୍କ ବିଶିଷ୍ଟରେ ଏଗୁଡ଼ାକ କନଷ୍ଟାଣ୍ଟ ହେଲା। ଏଇ କନଷ୍ଟାଣ୍ଟକୁ କୁହାଯାଏ କାପ୍ରେକର କନଷ୍ଟାଣ୍ଟ। ଭାରି ମଜାଦାର ସଂଖ୍ୟା। ଯେକୌଣସି ସଂଖ୍ୟାକୁ ଆପଣ ଇଏ କରିକି ଯିବେ, ବଡ଼ ସାନ କରିକି, ଚାରି ଅଙ୍କ ବିଶିଷ୍ଟ ଆଉ ତିନି ଅଙ୍କ ବିଶିଷ୍ଟରେ ଏଇ ଉତ୍ତର ଆସିବ। ଆଚ୍ଛା, ଦ୍ୱିତୀୟ ଭାଗ ହେଲା ଆମର ଆଜି ଠାରୁ ଆମେ ଯେଉଁଟା ଆରମ୍ଭ କରିବାକୁ ଯାଉଛୁ, ସେ ଦ୍ୱିତୀୟ କଥାଟି ହେଲା ଆଜିଠୁ ଆମେ ଗୋଟେ ସବୁ ଭିଡ଼ିଓ ଶେଷରେ ଗୋଟେ ପଜଲ୍ ଦେବା। ପଜଲ୍ଟିକି ଆପଣ ସଲ୍ଭ କରିକି ଆମକୁ ଉତ୍ତର ପଠାଇବେ। ଗୋଟେ ସଂଖ୍ୟା ଅଛି 45। 45 ବିଷୟରେ ଆମେ ଦେଖୁଥିଲେ ଆଜି। 45 ଗୋଟେ ଦ୍ୱିତୀୟ ଘାତି କାପ୍ରେକର ସଂଖ୍ୟା, ତୃତୀୟ ଘାତି କାପ୍ରେକର ସଂଖ୍ୟା, ଚତୁର୍ଥ ଘାତି କାପ୍ରେକର ସଂଖ୍ୟା ବି ହେଉଛି 45। ସେଇ 45 ଗୋଟେ ଏମିତି ସଂଖ୍ୟା, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 45 କି ଚାରି ଭାଗ କରିବେ। 1, 2, 3, 4, 1, A, B, C, D। ଏଭଳି ଚାରି ଭାଗ କରିବେ। ପ୍ରଥମ ଭାଗରେ ଦୁଇ ମିଶାଇ ଦେବେ, ଦ୍ୱିତୀୟ ଭାଗରୁ ଦୁଇ ଫେଡ଼ି ଦେବେ, ତୃତୀୟ ଭାଗରେ ଦୁଇ ଗୁଣି ଦେବେ, ଚତୁର୍ଥ ଭାଗରେ ଦୁଇ ହରି ଦୁଇରେ ହରିଦେବେ ଚତୁର୍ଥ ଭାଗକୁ। 45 କି ଚାରି ଭାଗ କଲେ, ଚାରି ଭାଗର ପ୍ରଥମ ଭାଗରେ ଦୁଇ ମିଶେଇଲେ, ଦ୍ୱିତୀୟ ଭାଗରେ ଦୁଇ ଫେଡ଼ିଲେ, ତୃତୀୟ ଭାଗରେ ଦୁଇ ଗୁଣିଲେ, ଚତୁର୍ଥ ଭାଗକୁ ଦୁଇ ଦ୍ୱାରା ହରିବେ। ହରିଲା ପରେ ଏଠି ଯୋଗ ଫଳ ଯାହା ଆସିବ, ସେ ବିୟୋଗ ଫଳ ଏଠି ଯାହା ଆସିବ, ଗୁଣଫଳ ଏଠି ଯାହା ଆସିବ ଆଉ ଭାଗଫଳ ଏଠି ଯାହା ଆସିବ, ଇଏ ଚାରିଟି ଯାକ ସମାନ ହେବେ। ତାହେଲେ ଆପଣଙ୍କୁ କହିବାର ଅଛି ଯେ ଏ କେତେ, ବି କେତେ, ସି କେତେ, ଡି କେତେ, ଅର୍ଥାତ୍ 45 କି ଆପଣ କିଭଳି ଭାବରେ ଚାରି ଭାଗରେ ଭାଗ କଲେ। ଉତ୍ତର ଟିକେ ଆମକୁ କମେଣ୍ଟରେ ଜଣେଇବେ। ଯାହାର ଉତ୍ତର ଠିକ୍ ଉତ୍ତର ଯାହାଠାରୁ ଆମେ ପ୍ରଥମେ ପାଇବୁ, ତା ନାଁ ଟିକେ ଆମେ ଆର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବୁ। ଆଉ ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଟିକେ ଦବାଇଦେବେ। ରହୁଛୁ, ଧନ୍ୟବାଦ।